ଗୋଟେ ଘରେ ଇଏ ତ ଆହୁରି ବଢ଼ିଆ ହେବ। ଅନୁଭବ ବର୍ଷା ସେ ବି ତାଙ୍କ ପାଇଁ ଏମିତି ଆଡପ୍ଟ ହେଇଗଲେ ଭଲ ହୁଅନ୍ତା। ଗୋଟେ ଘରେ ରହିଗଲେ 2-4 ଦିନ ନହେବ କେମିତି? ଭିତରେ ପଶିବା ମାନେ ହେଲା, ଏଥିରେ ସନ୍ଦେହ ନାହିଁ। କି ଆଶ୍ଚର୍ଯ୍ୟ କଥା! ମୁଁ ବିଶେଷ ମର୍ମାହତ ଆପଣମାନଙ୍କ ଜରିଆରେ ଓଡ଼ିଶା ସରକାର ଆମର ନବୀନ ପଟ୍ଟନାୟକଙ୍କ ଦୃଷ୍ଟି ଆକର୍ଷଣ କରୁଛି। ହେ ନବୀନ ବାବୁ, ପୁରୀ ଡେଭଲପମେଣ୍ଟ ପାଇଁ ତମ ଦାନ ଅତୁଳନୀୟ। ପୁରୀ ମହାରାଜ, ଶଙ୍କରାଚାର୍ଯ୍ୟ, ପାଣ୍ଡିଆନ, ଆମର ଆଡମିନିଷ୍ଟ୍ରେଟର କୃଷ୍ଣ କୁମାର ଏବଂ କଲେକ୍ଟରଠୁ ଆରମ୍ଭ କରି ଏସ୍ପି ସମସ୍ତଙ୍କ ଦାନ ଅତୁଳନୀୟ। ପୁରୀ ସହରକୁ ସୁନ୍ଦର ସହର କରିବା ପାଇଁ ଆପଣ ବ୍ୟୁଟିଫିକେସନ୍ କରିବେ, ଟେମ୍ପଲ ସୌନ୍ଦର୍ଯ୍ୟକରଣ କରିବେ, ଚାରିପାଖ ବଡ଼ଦାଣ୍ଡ କରିବେ ଏବଂ ମେରିନ୍ ଡ୍ରାଇଭ୍ ଡେଭଲପ୍ କରିବେ, ଲୋକ ରହିବା ପାଇଁ ସେଡ୍ କରିବେ, ଇଲେକ୍ଟ୍ରିକ୍ ପିଇବା ପାଣି ବ୍ୟବସ୍ଥା କରିବେ। ଧନ୍ୟବାଦ। କିନ୍ତୁ ଆପଣ ନିଦ କାହିଁ ଭାଙ୍ଗୁନି? ରତ୍ନଭଣ୍ଡାର, ଜଗତର ନାଥ, ପୃଥିବୀର ଦେବତା ଜଗନ୍ନାଥ, ତାଙ୍କ ରତ୍ନଭଣ୍ଡାର 60 ମସିହାରୁ ଚାବି ନାହିଁ। ହେ ଜନସାଧାରଣ, କେତେ ଅବହେଳା! ଏ ଉପର ଦେଖାଣିଆ କାମ କଲେ ହବନି। ନବୀନ ବାବୁ, ପାଣ୍ଡିଆନ, 1960 ମସିହାରୁ ରତ୍ନ ଭଣ୍ଡାର ଚାବି ନାହିଁ ଏବଂ RTI report ଅନୁସାରେ 2222 ସଂଖ୍ୟା ଏବଂ 6/8/2018 ତାରିଖରେ ଆମର ଗୋଟେ ଚିଠି ଅରବିନ୍ଦ ଅଗ୍ରୱାଲ ଜିଲ୍ଲାପାଳ ପଠାଇଲେ ରତ୍ନ ଭଣ୍ଡାର ରେକର୍ଡ ପାଇଁ, କିନ୍ତୁ ସେଥିରେ ଚାବି ଉଲ୍ଲେଖ ନାହିଁ, ଚାବି ନାହିଁ। ସେ ଯେଉଁ ଲେଖା ଲେଖିଛନ୍ତି ଏଇ ଲେଟର ନମ୍ବରରେ 6/8/18, ଷ୍ଟ୍ରଙ୍ଗ ରୁମ୍ରେ ଚାବି ନାହିଁ, ଉଲ୍ଲେଖ ନାହିଁ, କିଛି ନାହିଁ। 172 ପ୍ରକାରର ଅଳଙ୍କାର ଥିଲା, ହୀରା, ନୀଳା, ମୋତି, ମାଣିକ, ସୁନା, ରୂପା, ପିତ୍ତଳ, ତମ୍ବାର। କାହିଁ? ସେ ଘରେ ପାଣି ପଶୁଛି, ସୂର୍ଯ୍ୟକିରଣ ପଡ଼ୁଛି, ଏ ଧାତୁ ସବୁ ନଷ୍ଟ ହେଇଯିବାକୁ ବସିଲାଣି, ଭୟଙ୍କର ପରିସ୍ଥିତି ସୃଷ୍ଟି ହେଇଛି। ତେଣୁ ଆମର ଡିମାଣ୍ଡ, ହେ ନବୀନ ପଟ୍ଟନାୟକ, ଗୋଟେ ହାଇକୋର୍ଟ ସିଟିଂ ଜଜ୍, ଚେୟାରମ୍ୟାନ, ଜିଲ୍ଲାପାଳ, କଲେକ୍ଟର, ସବୁ ସେବାୟତମାନଙ୍କୁ ନେଇ ଚାବି ଯଦି ନାହିଁ, ଚାବି ଭଙ୍ଗାଯାଉ। କ'ଣ ଧାତୁ ଅଛି, ହୀରା, ନୀଳା, ମୋତି, ମାଣିକ, ସୁନା, ଲୋକଲୋଚନକୁ ଅଣାଯାଉ। ତା ନହେଲେ ଆମେ ବିରାଟ ଆନ୍ଦୋଳନ କରିବୁ। ଜଗନ୍ନାଥ ପ୍ରେମୀ ପୁରୀରୁ ପଦଯାତ୍ରା କରି ଆସିବୁ ଭୁବନେଶ୍ୱର। ଯଦି କିଛି ଅପ୍ରୀତିକର ଘଟଣା ହେଲା, ଦାୟୀ ରହିବେ ସରକାର। କାହିଁ ତାଙ୍କ ରିପୋର୍ଟ? କାହିଁ ରଘୁବୀର ଦାସ କେଉଁଠି ଅଛନ୍ତି? ଚାବି କାହିଁ? 2006ରୁ ଚାବି ନାହିଁ। କେଉଁଠି ତଦନ୍ତ କଲେଣି? କିଛି ନାହିଁ। ଏ ଗୋଟେ ଧୂଆଁ ବାଣ। ଆମେ ଚାହୁଁଛୁ ପ୍ରକୃତ ତଥ୍ୟ। ଜଗନ୍ନାଥଙ୍କର ଭଣ୍ଡାରରେ, ରତ୍ନ ଭଣ୍ଡାରରେ କ'ଣ ଅଛି ଖୋଲ, କ'ଣ ନଷ୍ଟ ହେଇଛି, କ'ଣ ଚୋରି ଯାଇଛି, ଗୋଟେ ଲୋକଲୋଚନକୁ ଲିଷ୍ଟ ଆଣ। ଇଏ ହେଉଛି ଆମର ଦାବି। ଆମେ ହାଉସ୍ ବାହାରେ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ ସେଲ୍, ବିଜେପି ହାଉସ୍ ଭିତରେ ବାହାରେ ପ୍ରତିରୋଧ କରୁଛୁ। ସିବିଆଇ ଇନକ୍ୱାରି କର ଏବଂ ଦିବ୍ୟସିଂହ ମିଶ୍ରଙ୍କୁ ବାହାର କର ମନ୍ତ୍ରିମଣ୍ଡଳରୁ। ଏ ସ୍ପିକର ଶୁଣୁନି, ଏକଛତ୍ରବାଦ ଶାସନ, ସରକାର ଯୁଆଡ଼େ ଏ ସ୍ପିକର ସିଆଡ଼େ। କାଲି ଗୋଟେ ମିନିଟ୍ ଭିତରେ ହାଉସ୍ ଆଡଜର୍ନ 4ଟା ପର୍ଯ୍ୟନ୍ତ, ଆଜି 3 ମିନିଟ୍ରେ ହାଉସ୍ ଆଡଜର୍ନ। ପ୍ରଥମେ ହେଲା 10:30, 11 ହେଲା, ଏଇନା 4, ହାଉସ୍ ବନ୍ଦ। କେତେ ମୂଲ୍ୟବାନ ସମୟ ଯାଉଛି ହାଉସ୍ର, କେତେ ପଇସା ଗରିବ ଲୋକଙ୍କର ନଷ୍ଟ ହେଉଛି, କେତେ ଲୋକ ରୋଡ଼ ଉପରେ ଅନଶନରେ ବସିଛନ୍ତି, ଆନ୍ଦୋଳନରେ ବସିଛନ୍ତି, କେତେ ଆଲୋଚନା ହୁଅନ୍ତା, କେତେ ସମାଧାନ ହୁଅନ୍ତା, କିଛି ହେଉନି ହାଉସ୍ରେ।
ଏ ମୁଖ୍ୟମନ୍ତ୍ରୀ ଜଡ଼ା ଭଳିଆ ବସିଛନ୍ତି ମନ୍ତ୍ରୀ ବଞ୍ଚେଇବା ପାଇଁ, ଏବଂ ମନ୍ତ୍ରୀ ଯଦି ଇସ୍ତଫା ନ ଦେଉଛନ୍ତି, ଏ ଡିସମିସ୍ କରିବା ଦରକାର। ଏ ହେଉଛି ଆମର ଆନ୍ଦୋଳନ।